ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା, SB creation YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଜାଣିବା, ଭଲ କଥା କହି ସମସ୍ତଙ୍କର ପ୍ରିୟ ପାତ୍ର ହୁଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କଥା କହିବା ସମୟରେ ବିନା କାରଣରେ କାହାକୁ ହାତ ହଲାଇ କୁହନ୍ତୁ ନାହିଁ। ଆଖି ଏପଟ ସେପଟ କରନ୍ତୁ ନାହିଁ। ପାଟିରେ ପାନ, ତମାଖୁ ଆଦି ରଖି କଥା କହିବା ଅନୁଚିତ। କହିବା ସମୟରେ ସ୍ଥାନ, କାଳ, ପାତ୍ର ଆଦି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଡାକ୍ତରଖାନା ଏବଂ ବଜାର ଆଦି ଜାଗାରେ ଯଥାସାଧ୍ୟ ଧୀରେ କଥା ହୁଅନ୍ତୁ। ଦୂରରେ ଛିଡ଼ା ହୋଇଥିବା କୌଣସି ବ୍ୟକ୍ତିଙ୍କ ସହିତ ଦୂରରୁ ଚିଲେଇ କଥା କହିକି କହିବା ଚେଷ୍ଟା କରନ୍ତୁ ନାହିଁ। କାହାର ପୋଷାକ କିମ୍ବା ବ୍ୟକ୍ତିଗତ ଭାବରେ କାହାରି ଉପରେ ଟିପ୍ପଣୀ ଦିଅନ୍ତୁ ନାହିଁ। ପ୍ରଥମ ଦେଖାରୁ ହିଁ କାହାରି ସହିତ ଏକଦମ ଫ୍ରି ହୋଇ କଥା କୁହନ୍ତୁ ନାହିଁ। ତୁ ତା ସମ୍ବୋଧନ କରନ୍ତୁ ନାହିଁ। କହିବା ସମୟରେ ନିଜର ତଥା ଅନ୍ୟମାନଙ୍କର ମାନ ମର୍ଯ୍ୟାଦା ପ୍ରତି ଯଥେଷ୍ଟ ଧ୍ୟାନ ତଥା ସମ୍ମାନ ଦିଅନ୍ତୁ। ସବୁବେଳେ ହସ ମିଞ୍ଜାସରେ କଥା କୁହନ୍ତୁ। ଟେଲିଫୋନରେ ଖୁବ୍ ଉଚ୍ଚ ସ୍ୱରରେ କଥା କୁହନ୍ତୁ ନାହିଁ। ଅନ୍ୟ ଆଗରେ ନିଜର ଦୁଃଖ, ଯନ୍ତ୍ରଣା, କାନ୍ଦଣା ସବୁବେଳେ କହିବା ଠିକ୍ ନୁହେଁ। ନାରୀମାନଙ୍କର ବ୍ୟକ୍ତିତ୍ୱ ଅନେକତା ନିର୍ଭର କରେ କଥା କହିବା ଶୈଳୀ ଉପରେ। ଧୈର୍ଯ୍ୟପୂର୍ବକ ଫାଲତୁ ତଥା ଅବାନ୍ତର କଥା ନ କହିବା ଉଚିତ। ଅନୁଚିତର ଜ୍ଞାନ ରଖି କଥା କହିବା ଦ୍ୱାରା ଜଣେ ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରିଣୀ ହୋଇପାରିବ। ଏଥିପାଇଁ ମାପିଚୁପି କଥା କହିବା ଆବଶ୍ୟକ। ନିଜର କଣ୍ଠସ୍ୱର ଉପରେ ଧ୍ୟାନ ଦିଅନ୍ତୁ। ଉଚ୍ଚ ପାଟିରେ ଚିଲେଇ କଥା କୁହନ୍ତୁ ନାହିଁ। ଯେଉଁ ବିଷୟରେ କଥା କହୁଛନ୍ତି, ସେହି ବିଷୟ ଉପରେ ଯଥେଷ୍ଟ ଜ୍ଞାନ ନିହାତି ରହିବା ଆବଶ୍ୟକ। ଅନ୍ୟ ଜଣକର କଥା ପ୍ରଥମେ ଠିକ୍ରେ ଧ୍ୟାନ ଦେଇ ଶୁଣନ୍ତୁ, ତାପରେ କୁହନ୍ତୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।